ସୋଆ ପରିସରରେ ମହାଆଡ଼ମ୍ବରରେ ପାଳିତ ହୋଇଛି ସାଧାରଣତନ୍ତ୍ର ଦିବସ। ଏଥିରେ 15ଟି କଣ୍ଟିଜେଣ୍ଟ ଭାଗ ନେଇଥିବା ବେଳେ ପୁରସ୍କୃତ ହୋଇଛନ୍ତି 5ଟି କଣ୍ଟିଜେଣ୍ଟ। ସକାଳ 8ଟା ବେଳେ ସୋଆ ମୁଖ୍ୟ କାର୍ଯ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ଏଥିରେ ବହୁ ବରିଷ୍ଠ ବ୍ୟକ୍ତିବିଶେଷଙ୍କ ଉପସ୍ଥିତିରେ ସୋଆ ଉପକୁଳପତି ତଥା ରେଜିଷ୍ଟ୍ରାର ପ୍ରଫେସର ବିଭୂତିଭୂଷଣ ପ୍ରଧାନ ଜାତୀୟ ପତାକା ଉତ୍ତୋଳନ କରିବା ସହ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି ସକାଳ 8:30 ବେଳେ ସୋଆ ଷ୍ଟାଡିୟମରେ ଜାତୀୟ ପତାକା ଉତ୍ତୋଳନ ହୋଇଥିଲା। ସୋଆର ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଉପସ୍ଥିତିରେ ସୋଆ କୁଳପତି ପ୍ରଫେସର ଡକ୍ଟର ଅମିତ ବାନାର୍ଜୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଡିନ୍ ଏବଂ ଫାକଲ୍ଟିମାନେ ଉପସ୍ଥିତ ଥିଲେ। ଏଥିସହିତ ରଙ୍ଗାରଙ୍ଗ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପରେଡରେ ସୋଆ ଯୁକ୍ତ 2 କଲେଜ ପ୍ରଥମ ପୁରସ୍କାର, କୃଷି ବିଜ୍ଞାନ କଲେଜ ଦ୍ୱିତୀୟ ଏବଂ ତୃତୀୟ ପୁରସ୍କାର ଆଇଟିଇଆର୍ କଲେଜ ପାଇଥିଲେ। ସେହିଭଳି ସାଂସ୍କୃତିକ କାର୍ଯ୍ୟକ୍ରମରେ ଆଇନ କଲେଜ ପ୍ରଥମ ପୁରସ୍କାର ପାଇଥିବା ବେଳେ କୃଷି ବିଜ୍ଞାନ ଦ୍ୱିତୀୟ ପୁରସ୍କାର ହାସଲ କରିଛନ୍ତି। ଗତକାଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୋଆର ପୂର୍ବତନ କୁଳପତି ତଥା ପ୍ରଫେସର ଡକ୍ଟର ଅଶୋକ ମହାପାତ୍ରଙ୍କୁ ପଦ୍ମଶ୍ରୀ ପୁରସ୍କାର ଘୋଷଣା କରାଯାଇଥିବାରୁ ସୋଆ ପରିବାର ପାଇଁ ଏହା ଏକ ଗର୍ବର କଥା ବୋଲି କହିଛନ୍ତି ପ୍ରଫେସର ଡକ୍ଟର ଅମିତ ବାନାର୍ଜୀ। ସମସ୍ତ କାର୍ଯ୍ୟକ୍ରମକୁ ଷ୍ଟୁଡେଣ୍ଟ ୱେଲଫେୟାର ଡିନ୍ ପ୍ରଫେସର ଜ୍ୟୋତି ରଞ୍ଜନ ଦାସଙ୍କ ତତ୍ତ୍ୱାବଧାନରେ ସମ୍ପାଦନ କରାଯାଇଥିଲା।
ମେସେଜ ଥ୍ରୁରେ ଆମେ କହିବା ଯେ ଏହି ସାଧାରଣତନ୍ତ୍ର ଆମ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ପ୍ରତିବର୍ଷ ଏହା ପାଳନ କରେ। ଆମ ୟୁନିଭର୍ସିଟିରେ ଅଫିସରେ ଏହା ସମସ୍ତେ ପାଳନ କରନ୍ତି। ସମସ୍ତ ଛାତ୍ର ଅଧିକାରୀ ବୃନ୍ଦ ଏବଂ ସମସ୍ତ ଅଫିସରଗଣ ଏକତ୍ରିତ ହୋଇ ଭାରତର ରିପବ୍ଲିକ୍ ଡେକୁ ମନେ ପକାନ୍ତି ଏବଂ ତା'ର ଭବିଷ୍ୟତ କ'ଣ ମଧ୍ୟ ପ୍ଲାନ୍ କରନ୍ତି।
आज का दिन हमारे लिए बहुत विशेष इसलिए रहा कि आज हम सब ने प्रण लिया कि हम सब अपनी तरफ से पूरी मेहनत से और पूरे दिल से हम लोग भारत को विकसित भारत बनाने की ओर अपने देश को आगे बढ़ाएंगे। और इस प्रण के साथ साथ जो है हमारा जो विश्वविद्यालय शिक्षा अनुसंधान, इसका बहुत बड़ा योगदान रहेगा। हमारे शिक्षा अनुसंधान विश्वविद्यालय के लिए बहुत ही आनंदप्रद है, क्योंकि आज हमारे जो पूर्व कुलपति हैं प्रोफेसर अशोक कुमार महापात्र, उनको भारत सरकार ने पद्मश्री के अवार्ड से सम्मानित किया है और ये बहुत ही हर्षोल्लास की बात है। और ये अवार्ड जो उनको मिला है, ये सिर्फ पूरे यूनिवर्सिटी के लिए एक बहुत ही गर्व की बात है।